ବିଜେଡିର ସାଂଗଠନିକ ସମ୍ପାଦକ ବବି ଦାସ ସରକାରୀ ବାସଭବନ ପରିସରରେ ବେଆଇନ କୋଠା ନିର୍ମାଣ କରି ଭାଙ୍ଗିବା ଘଟଣାରେ ଜଣେ କାର୍ଯ୍ୟରତ ମହିଳା ସାମ୍ବାଦିକ ନିଜ ଦାୟିତ୍ୱ ସମ୍ପନ୍ନ କରିବା ସମୟରେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ କ୍ୱାର୍ଟର ପଛପଟୁ ପଶି ନ୍ୟୁଜ୍ କଭରେଜ କରିବା ସମୟରେ ପୂର୍ବତନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାମ୍ବାଦିକଙ୍କ ଉପରେ କୁକୁର ଛାଡ଼ି ଆକ୍ରମଣ କରୁଥିବା ଘଟଣାକୁ ତୀବ୍ର ନିନ୍ଦା କରିଛି ଓଡିଶା ସାମ୍ବାଦିକ ସଙ୍ଘ ଗଜପତି ଶାଖା। ଏ ଘଟଣାରେ ପୂର୍ବତନ ମନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିବା ସହ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଲାଗୁ କରିବା ପାଇଁ ଦାବି କରିଛି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଗଜପତି ପାରଳାଖେମୁଣ୍ଡିରୁ ରଶ୍ମିରଞ୍ଜନ ସାହୁଙ୍କ ସହ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଗୋଟେ ଦୁଃଖର ବିଷୟ, ସାମ୍ବାଦିକତା କାର୍ଯ୍ୟକ୍ରମ ନିଷ୍ଠା ପରେ କରିବା ଉପରେ ଯେଉଁ ବବି ଦାସଙ୍କର କ୍ୱାର୍ଟର ପଛକାନି ତାଙ୍କେ ଭିଜୁଆଲ ନେଲା ବେଳକୁ ପୂର୍ବତନ ମନ୍ତ୍ରୀ ରଘୁବଂଶ ଦାସ ଯେଉଁ ପ୍ରକାର ଦୁର୍ବ୍ୟବହାର କରୁଛନ୍ତି ଏ ମହିଳା ସାମ୍ବାଦିକଙ୍କୁ କୁକୁର ଛାଡ଼ି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବର୍ତ୍ତମାନ ସାମ୍ବାଦିକକୁ ସୁରକ୍ଷା ଦେବାର ହେଉଛି ବର୍ତ୍ତମାନ ନୂଆ ସରକାରକୁ ଆମେ ଅନୁରୋଧ କରୁଛୁ। ଆପଣଙ୍କ ତରଫରେ ଆମେ ଓୟୁଜେ ପାରଳାଖେମୁଣ୍ଡି ଗଜପତି ଜିଲ୍ଲା ଶାଖା ତରଫରୁ ଅନୁରୋଧ କରୁଛୁ ଯେ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ବିଧାୟକ ରଘୁବଂଶ ଦାସ ଏତେ ସଚ୍ଚୋଟ ଥିଲେ ବେଲେ ତାଙ୍କେ ଯେଉଁ ପୋଷା କୁକୁର, ଯେଉଁ ବିଦେଶୀ କୁକୁର ପୋଷୁଛନ୍ତି, ସେ କୁକୁର ରଖିବାକୁ ସରକାରଙ୍କୁ ପରମିସନ୍ ନେଇଛନ୍ତି କି ପ୍ରକୃତରେ?
ସେମାନେ ନିୟମ କରିଥିଲେ।
ସେମାନେ ହିଁ ନିୟମ କରିଥିଲେ। ତାଙ୍କେ ଯେଉଁ ପୋଷା କୁକୁର ବା ବିଦେଶ କୁକୁର ପୋଷିଛନ୍ତି, ସେ କୁକୁରକୁ ଇଞ୍ଜେକ୍ସନ୍ ଦେବା ପରମିସନ୍ ନେଇଛନ୍ତି ନା ସରକାରଠୁ ପରମିସନ୍? ତାଙ୍କେ ଯଦି ଠିକ୍ ଅଛନ୍ତି, ଫାଷ୍ଟ ଆ ଉପରେ ଏନକ୍ୱାରି କରାଯାଉ। ଯଦି ନେଇନଥିବେ ବୋଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବୋଲି ଆମେ ଓୟୁ ତରଫରୁ ଅନୁରୋଧ କରୁଛୁ।
ଗତ 2 ଦିନ ପୂର୍ବେ ରାଜଧାନୀରେ ଯେତେବେଳେ ବିଜେଡ଼ିର ବରିଷ୍ଠ ସଂଗଠକ ବବି ଦାସଙ୍କର ଗୃହ ଭଙ୍ଗା କାର୍ଯ୍ୟକ୍ରମରେ ଅନେକ ସାମ୍ବାଦିକମାନେ ବିଭିନ୍ନ ଭିଜୁଆଲ୍ସ ନେଲା ବେଳକୁ ଜଣେ ମହିଳା ସାମ୍ବାଦିକା ସେ ଯେତେବେଳେ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଘର ପଛଆଡ଼େ ତାଙ୍କର ପରମିସନ୍ ନେଇ ଯେତେବେଳେ ସେ ପ୍ରବେଶ କରିଥିଲେ, ହଠାତ୍ ମନ୍ତ୍ରୀ ଉତ୍ତ୍ୟକ୍ତ ହୋଇ ଏବଂ ବିରକ୍ତ ହୋଇ ତାଙ୍କର ଯେଉଁ ପୋଷା କୁକୁର, ବିଦେଶୀ ପୋଷା କୁକୁର ମହିଳାଙ୍କ ଉପରେ ଛାଡ଼ି ଦେଇଥିଲେ, ସାମ୍ବାଦିକଙ୍କ ଉପରେ ଛାଡ଼ି ଦେଇଥିଲେ। ସେ ନିଶ୍ଚିତ ଭାବେ ସମସ୍ତଙ୍କୁ କେବଳ ଆଶ୍ଚର୍ଯ୍ୟ କରିନଥିଲା, ଏକ ପ୍ରଶ୍ନ ଉଠାଇଥିଲା ଯେ ଜଣେ ପୂର୍ବତନ ମନ୍ତ୍ରୀ ଏ କାର୍ଯ୍ୟକ୍ରମ କିପରି କରିପାରିବେ। ଏବଂ ଆମେ ସାମ୍ବାଦିକମାନେ ସେଇଟାକୁ ସବୁ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ। ଏବଂ ଆଜି ପାରଳାଖେମୁଣ୍ଡିର ଗଜପତି ଜିଲ୍ଲାର ସବୁ ସାମ୍ବାଦିକମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଗୋଟେ ଆମେ ପ୍ରତିବାଦ ଦେଇଛୁ ଏବଂ ଆମର ଗୋଟେ ମେମୋରାଣ୍ଡମ୍ ମାଧ୍ୟମରେ ଡିମାଣ୍ଡ କରୁଛୁ, ଦାବି କରୁଛୁ ଯେ ତୁରନ୍ତ ଆଇନ ଅନୁସାରେ ରଘୁନନ୍ଦନ ଦାସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଦେଲାବେଳକୁ ସାମ୍ବାଦିକମାନଙ୍କୁ ସୁରକ୍ଷା କିପରି ମିଳିବ ଏବଂ ଏ ଯେଉଁ କୁକୁର ଛାଡ଼ିବା, ଗୁଣ୍ଡା ଲଗାଇବା, ବାଡ଼େଇବା, ଏ କାର୍ଯ୍ୟକ୍ରମ କିପରି ବନ୍ଦ ହେବ, ସେଥିପାଇଁ ପଦକ୍ଷେପ ନୂଆ ସରକାର ନେବେ ବୋଲି ଆମେ ଆଶା କରୁଛୁ।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।